ଘର ଭିତରେ ବହୁତ ବଡ ସାପ।
ଇରେ, ତମ ଘର ଭିତରେ ସାପ କୁଆଡୁ ଆସିବ କହିଲ? ମୁଁ କିଛି ବୁଝୁ, କାହିଁ ମିଛ କଥା କହି ମତେ ଡରଉଛ?
ମତେ କଣ ମିଛ ବୋଲି ଭାବୁଛ ନା? ମୁଁ କଣ କେବେ ମିଛ କହେ?
ଠିକ ଅଛି, ତମେ ଯଦି ସତ କୁହ ତାହେଲେ ଏଠି ଠିଆ ହେଇଥାଅ, ମୁଁ ଏଇ ଗଲେ ଆଉ।
ନାଇଁ, ତମକୁ ସେ ସାପ ପାଖକୁ ଛାଡ଼ିବିନି। ତମେ ଗୋଟେ କାମ କର, ସ୍ନେକ୍ ହେଲ୍ପଲାଇନ୍ ଫୋନ କର, ସାପ ଧରିକି ନେଇଯିବେ।
କଣ ହେଲା? ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ?
ହଁ, ହସୁଛ କଣ? ମୋ କଥା ବନ୍ଦ କର।
ଇରେ, ହସ କଥା କହିଲେ ହସିବିନି ତ କଣ ବସି କାନ୍ଦିବି ନା କଣ?
କୋଉଟା ହସ କଥା କହିଲି?
ଆଉ ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ।
ହଁ।
ସେମାନେ କଣ ମୋଠୁ ଅତି ସହଜରେ ସାପ ଧରି ପାରିବେ?
ମାନେ?
କଣ ଯେ କହିବି ତମକୁ।
କଣ?
ମୋ ବାପା ମା କି ଘଡ଼ି ମୂଳରେ ମୋ ନାଁ ଦେଇଥିଲେ କେଜାଣି ଶିବଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଶିବ ସାପକୁ ବେକରେ ଗୁଡେଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡେଇକି ବୁଲେ।
ତମେ କି ମିଛ କଥା କହୁଛ ମ?
ଆଖିରେ ଦେଖିନ ବୋଲି ବିଶ୍ୱାସ କରୁନ ନା ଆଉ। ଆରେ, ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା। ସାପକୁ ଦେହରେ ହାତରେ ଗୁଡେଇକି ବୁଲିବା କି ମଜା!
ତମେ ଯେତେ କହିଲେ ବି ତମ କଥାକୁ ମୁଁ ବିଶ୍ୱାସ କରିବିନି।
ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଠି ଥାଅ, ମୁଁ ଗଲି ଆଉ।
ନାଇଁ, ମୁଁ ସାପ ପାଖକୁ ଛାଡ଼ିବିନି।
କାହିଁକି ଛାଡ଼ିବନି? ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ତମ ସ୍ୱାମୀର ମିତ୍ର।
ଯେତେ କହିଲେ ବି ସାପ ପାଖକୁ ମୁଁ ଛାଡ଼ିବିନି।
କାହିଁ ଛାଡ଼ିବନି? ସାପ କଣ ତୋ ସ୍ୱାମୀ ଖାଇଯାଉଛି ନା କଣ?
କାହିଁକି ଏମିତି କହୁଛ?
ଏ ଦେଖିବ, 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 ସାପ କାହିଁ ତା ବେକରେ ଗୁଡେଇ।
ନାଇଁ, ସାପକୁ ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ଏଇ, ତମ ମୁଣ୍ଡ ଖରାପ କରିବା ଦରକାର ନାହିଁ। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି ଯିବି ସାପକୁ ପେଡ଼ି ଭିତରେ ପୁରେଇକି ନେଇ ଆସିବି।
କଣ ଯେ ତୁମେ କହୁଛ ମୁଁ କିଛି ବି ବୁଝିପାରୁନି।
ଇରେ, ଦୂରରେ ରହିଲେ କେମିତି ବୁଝିବ? ପାଖକୁ ଆସୁନ।
କୁହ।
ଆଚ୍ଛା, ସତ କହିବି ନା ମିଛ?
ସତ କୁହ।
ରାଗିବନି ତ?
ରାଗିବିନି, କହୁନ।
ତାହେଲେ କହୁଛି ଶୁଣ।
କୁହ।
କେବଳ ତମକୁ ଡରିବା ପାଇଁ ତମ ଘର ଭିତରେ ନୁହେଁ, ମୁଁ ସାପ ଛାଡ଼ିବି।
ଏଇ, କହିଦେଲି, କାଲିଠୁ ଘରେ ସାପକୁ ଦେଖିବିନି। ଆଉ ସାପ ଯଦି ଏ ଘରେ ରହିବ, ଘର ଛାଡ଼ି ମୁଁ ଚାଲିଯିବି।
ଏ ମୋ ମା, ତମେ କାହିଁ ଏମିତି କଥା କହୁଛ କହିଲ? ତମେ ଯଦି ଘର ଛାଡ଼ି ଚାଲିଯିବ, ମତେ କିଏ କହିଲ ସନ୍ଧ୍ୟାବେଳେ ଟିକେ ବୁଟ ସିଝେଇକି ଦବ? ଏଇ, ତମେ କାମ କର, ତମେ ଏଇଠି ଥାଅ, ମୁଁ ଗଲି ଆଉ।
ନାହିଁ କଲି ପରା, ଶୁଣ ଟିକେ। ହେ ଭଗବାନ, ମୋ ସ୍ୱାମୀ ସାପ ପାଖକୁ ଗଲେଣି। ମୋ ଗୋଡ଼ ହାତ ଇଆଡ଼େ ଥରିଲାଣି, ମୁଁ ଏବେ କଣ କରିବି? ହେ ଦେବ ଦେବ ମହାଦେବ, ମୋ ସ୍ୱାମୀকে ବଞ୍ଚେଇ ଦିଅ ପ୍ରଭୁ, ମୋ ସ୍ୱାମୀকে ଟିକେ ବଞ୍ଚେଇ ଦିଅ। ଆରେ କଣ ହେଲା? ମୁଁ ମନା କରୁଛି ତମେ ସାପ ପାଖକୁ ଯାଅନି ବୋଲି। ମୋ କଥା କଣ ତମେ ଶୁଣିଲ?
ମାଲୋ, ଅଧା ଖାଇଛି, ଅଧା ବାକି ରଖିଛି, ମୋ ଖଡ଼ିଆକୁ ଧରିଛି
ହେ ଭଗବାନ, ମୁଁ ଏବେ କଣ କରିବି? ଏ ରୁହ ରୁହ, ମୁଁ ଯାଉଛି, ରୁହ, ଯାଉଛି ଯାଉଛି ମୁଁ।
ମୁଁ ମିଛରେ ମରିଗଲି ମରିଗଲି ବୋଲି ଚିତ୍କାର କରୁଥିଲା, କଣ ସତରେ ସାପ ଖାଇଗଲା?
ଏସବୁ ଭଲ କଥା ନୁହଁ। ଯୋଉଟା ମୋର ଡର, ଯୋଉଟା ମୋର ଭୟ, ସେଟା ତମେ ଫାଇଦା ଉଠେଇବା ଚେଷ୍ଟା କରୁଛ ନା?
ହଁ, ମଣିଷ ମାନେ ତ ଭୁଲ, କଣ କରିବି କହିଲ?
ଭୁଲ ମୁଁ ଜମା ଦେଖିବିନି, ମତେ ଭାରି ଡର।
ଏଇ, ଟିକେ ପେଡ଼ି ଖୋଲୁଛି ଦେଖୁନା। ଏ, ସେ କହୁଥିଲା ତମକୁ ଗେଲ କରିବ ବୋଲି।
ମତେ ଗେଲ କରିବ?
ହଁ।
କାହିଁକି?
ଇଏ କହୁଥିଲା ତ। ଟିକେ, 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 ଟିକେ।
ନାଇଁ ନାଇଁ ନାଇଁ, ମୁଁ ନା।
ଏଇ, ସାପକୁ ସିନା ସତ ସତିକା ଦେଖିବନି, ଫୋନରେ ଟିକେ ଦେଖୁନା।
କଣ? ମୁଁ ଜମା ଦେଖିବିନି, ମତେ ଭାରି ଡର।
ତମେ ଫୋନରେ ନ ଦେଖିଲେ ତମ ସ୍ୱାମୀର ପରାକ୍ରମ ବିଷୟରେ ଲୋକମାନଙ୍କୁ କେମିତି କହିବ? ତମ ସ୍ୱାମୀ କେମିତି ଜଙ୍ଗଲ ଭିତରକୁ ଯାଏ, କେତେ ପ୍ରକାର ସାପଙ୍କୁ ଧରେ, ସାପକୁ କେମିତି ଦେହରେ ହାତରେ ଗୁଡେଇ ବୁଲେ, ଲୋକମାନେ କେମିତି ଜାଣିବେ? ଏଇ, କଣ ଛୋଟ ଛୁଆ ଡିଆଁ ମାରିକି ପଳଉଛ ମୁଁ ଜାଣିପାରୁନି।
ଡର ଲାଗୁଛି।
ଲୋ, ଡର ଲାଗିଲେ ଗୋଟେ ଡେଉଁରିଆ ଟାଣିକି ଦେବି ଆ।
ଆଉ କେମିତି ଦେଖିବି ମତେ ଟିକେ କହିଲ?
ଏମିତି ଧରିବେ, ଏମିତି ଧରିବେ।
ହଁ।
ଟିଂ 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 ଟିଂ।
ଏମିତି ଦେଖିବି, ଆଉ ଦେଖିବି ଯେ ତମେ ମୋ ପାଖରେ ଥିବ, ଡର ଲାଗୁଛି।
ହଉ ଲୋ, ହଉ, ମୋ ପାଖରେ ଅଛି।
ହଁ।
ଏଇ, ଏଇ, ଇରେ, ତମ ଚିତ୍କାର ଶୁଣି ମତେ ଲାଗିଲା ସେ ଫୋନ ଡିସପ୍ଲେ ଭିତରୁ ସାପ ବାହାରିକି